ଦେଖନ୍ତୁ, ଯେଉଁ ସାଧାରଣ ନିର୍ବାଚନ ଚାଲିଥିଲା 1 ତାରିଖ ଦିନ, ସେଦିନ ଆମ ରାଜ୍ୟ ଭାରତୀୟ ଜନତା ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ବିଜୁ ଜନତା ଦଳର ଯିଏ ଅଛନ୍ତି ଯୁବମୋର୍ଚ୍ଚା ସଭାପତି ବ୍ୟୋମକେଶ ରାୟ, ବାପି ରାୟଙ୍କ ଦ୍ୱାରା ଯେଉଁ ସଂଘବଦ୍ଧ ଆକ୍ରମଣ କରାଯାଇଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯେଉଁମାନେ ଏ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ବାପି ରାୟ ସମେତ ତାଙ୍କର ଯେତେ ସହଯୋଗୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନଚେତ୍ ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଯେଉଁ ଡିଜି ଅଫିସ ଘେରାଉ କରାଯାଉଛି, ତାହାକୁ ଆହୁରି ତୀବ୍ରତର କରାଯିବ। ରାଜରାସ୍ତାରେ ମଧ୍ୟ ଏହାକୁ ଦୃଢ଼ ଭାବରେ ଜବାବ ଦିଆଯିବ। ଏଠି ବିଜୁ ଜନତାର ସରକାର ଯେଉଁଭଳି ଭାବରେ ଗୁଣ୍ଡାଗିରି ଚଲେଇଛି, ସେ ଗୁଣ୍ଡାଗିରିକି ଆଉ ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବ ନାହିଁ। ଭାରତୀୟ ଜନତା ଯୁବମୋର୍ଚ୍ଚା ସବୁବେଳେ ଜନସାଧାରଣଙ୍କ ସହିତ ଅଛି। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବମୋର୍ଚ୍ଚା।